Hello my dear friends, this is Harekrishna Malik from Education Classes, a special video series 6. Okay, ତ ଆମେ ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ଲାଷ୍ଟ ଆମେ ଭିଡ଼ିଓରେ ଦେଖିଥିଲେ କି ମିନ୍ ବାହାର କରିବାର, ମାଧ୍ୟମାନ ବାହାର କରିବାର ତିନିଟା ସୂତ୍ର ଦେଖିଥିଲେ। ଗୋଟେ ଦେଖିଥିଲେ ଲବ୍ଧାଙ୍କ ପାଇଁ, ଆଉ ଗୋଟେ ଦେଖିଥିଲେ ଆମେ ସମ୍ଭାଗ ପାଇଁ, ଆଉ ଗୋଟେ ଆମେ ଦେଖିଥିଲେ ଅସଂଗଠିତ ତଥ୍ୟାବଳୀ ପାଇଁ। ସଂଗଠିତ ତଥ୍ୟାବଳୀର ଲବ୍ଧାଙ୍କ ସମ୍ଭାଗ ପାଇଁ ଦେଖିଥିଲେ, ଆଉ ଅସଂଗଠିତ ତଥ୍ୟାବଳୀର ସୂତ୍ର ଦେଖିଥିଲେ। ଆଜି ଆମେ ଦେଖିବା ସେଇ ଯେଉଁ ସଂଗଠିତ ତଥ୍ୟାବଳୀର ସମ୍ଭାଗ ପାଇଁ ଆମେ ଯେଉଁ ପଢ଼ିଥିଲେ, ଯେଉଁ ସଂଗଠିତ ତଥ୍ୟାବଳୀର ଆମେ ପଢ଼ିଥିଲେ ଲବ୍ଧାଙ୍କ ପାଇଁ ଗୋଟେ ସୂତ୍ର ଆଉ ସମ୍ଭାଗ ପାଇଁ ଦୁଇଟି ସୂତ୍ର। ତ ଲବ୍ଧାଙ୍କ ଗୋଟେ ସୂତ୍ର କ୍ଲିୟର ହେଇଯାଇଥିଲା କାଲି ଲାଷ୍ଟ ଭିଡ଼ିଓରେ, ଆଉ ଆମର ସମ୍ଭାଗର ଯେଉଁ ଦୁଇଟି ସୂତ୍ରରୁ ଗୋଟେ ସୂତ୍ର ଆମର କ୍ଲିୟର ହେଇଯାଇଥିଲା, ଆଉ ଗୋଟେ ସୂତ୍ର ଆମେ ପଢ଼ିବା। ଯେଉଁ ସମ୍ଭାଗ ପାଇଁ ଗୋଟେ ଥିଲା ଦୀର୍ଘ ପ୍ରଣାଳୀ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଦୀର୍ଘ ପ୍ରଣାଳୀ ବା ଲଙ୍ଗ ମେଥଡ଼। ଆଜି ଆମେ ଦେଖିବା ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟ ମେଥଡ଼। କ'ଣ ଦେଖିବା ଆଜି? ଆମେ ଦେଖିବା ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟ ମେଥଡ଼। ଦେଖ, ମୋ କଥା ଭଲସେ ଶୁଣ। ସର୍ଟ ମେଥଡ଼ ବା ଆମେ ତାକୁ ସଂକ୍ଷିପ୍ତ ପ୍ରଣାଳୀ କୁହନ୍ତି, ଯେଉଁ ପ୍ରଣାଳୀ ଆମେ ବ୍ୟବହୃତ କରିକି କ'ଣ ବାହାର କରିବା ନା ମିନ୍ ବାହାର କରିବା, ମାଧ୍ୟମାନ ବାହାର କରିବା। ଓକେ, ତ ମାଧ୍ୟମାନ ବାହାର କରିବା ପାଇଁ ପ୍ରଥମେ ଆମକୁ ତଥ୍ୟାବଳୀ ଦରକାର। କ'ଣ ଦରକାର? ତଥ୍ୟାବଳୀ। ତ ଆମେ ଗୋଟେ ତଥ୍ୟାବଳୀ ନେବା। ଦେଖ, ମୁଁ ଗୋଟେ ଛୋଟ ତଥ୍ୟାବଳୀ ନେଉଛି, କାହିଁକିନା ମୁଁ ତୁମକୁ ବାରମ୍ବାର କହିଛି ଆମର ଭିଡ଼ିଓ ବଡ଼ ତଥ୍ୟାବଳୀ ନେଲେ ଭିଡ଼ିଓ ବଡ଼ ହେଇଯିବ। ମୁଁ ଗୋଟେ ଛୋଟ ନେବି ତୁମକୁ ବୁଝିବା ପାଇଁ। ଆଉ ଯଦି ଯେଉଁମାନଙ୍କର ବୁଝିଲା ପରେ ଯେଉଁମାନଙ୍କର ଡାଉଟ୍ ବାହାରିବ, ଓକେ, ବୁଝିଲା ପରେ ଯେଉଁମାନଙ୍କର ଡାଉଟ୍ ବାହାରିବ, ବଡ଼ କଲାବେଳେ, କୋଶ୍ଚିନ୍ ଆନ୍ସର କଲାବେଳେ, ବଡ଼ କଲାବେଳେ ତୁମେ ଘରେ ପ୍ରାକ୍ଟିସ୍ କରିବ। ତୁମର ଯେଉଁ ବୁକ୍ରେ ଯେଉଁ କୋଶ୍ଚିନ୍ ଆନ୍ସର ଯେଉଁ ଅଛି ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଯାହା ଡାଉଟ୍ ଥିବ, ତୁମେ ମୋର ଯେଉଁ ଗ୍ରୁପ୍ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍, ସେଠି ତୁମେ ମେସେଜ୍ କରିପାରିବ। ତୁମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସୋମବାର ଠୁ ମଣ୍ଡେ ଠୁ ଏଇ ଯେଉଁ ମଣ୍ଡେ ଆସୁଛି, ତ ମଣ୍ଡେ ଠୁ 9ରୁ 10 ଟାଇମ୍ ମନେ ରଖ, 9 AM to 10 AM doubt clearing class। ତମେ ସେଇ 9 AM to 10 AM ରେ କେବଳ ଅଡ଼ିଓ ମେସେଜ୍ ଆଉ ତମେ ଯେଉଁ ଟାଇପ୍ କରିକି ମୋତେ ଯାହା ଡାଉଟ୍ ପଚାରି ପାରିବ। ମଣ୍ଡେ ଠୁ ମଣ୍ଡେରେ ତମର ଅଛି 9 to 10, ମନେ ରଖ, Monday 9 to 10. Monday means ଆଜି ହେଇଗଲା ତମର 7 ତାରିଖ, ଆଜି ଶୁକ୍ରବାର, ଶନି, ରବି, ସୋମ, 8, 9, 10, 10 ତାରିଖ, 10 ତାରିଖ, 10 ଅଗଷ୍ଟ, 10 ଅଗଷ୍ଟ 2020। ମନେ ରଖ, 10 ତାରିଖ ଅଗଷ୍ଟ 2020ରେ ତୁମର ମଣ୍ଡେ ଦିନ 9ରୁ 10, 9 AM to 10 AM ତୁମର କ'ଣ ହେବ ନା ହ୍ୱାଟ୍ସଆପ୍ରେ ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍। ଯାହା ତୁମର ଡାଉଟ୍ ଥିବ ତମେ ମୋତେ କ୍ଲାସ୍ ସେଠି ହ୍ୱାଟ୍ସଆପ୍ରେ ପଚାରିପାରିବ। ଦେଖ, ମୁଁ କେବଳ ଇକୋନୋମିକ୍ସ ପାଇଁ ସେଦିନ ମୁଁ କେବଳ ଇକୋନୋମିକ୍ସ ରଖିଛି। ଧୀରେ ଧୀରେ ତାପରେ ଆମେ ଚେଷ୍ଟା କରିବା ଆଉ ସବୁ ସବଜେକ୍ଟ ରଖିବା ପାଇଁ। ମୁଁ ପ୍ରଥମେ ଦେଖୁଛି କି ପିଲା କେତେ ଆଟେଣ୍ଡ କରୁଛନ୍ତି, ତାପରେ ମୁଁ ସେଇ ଅନୁସାରେ ତାକୁ ଆମେ ଡେଲି କି 2 ଦିନରେ ଥରେ କି ସପ୍ତାହର 2-3 ଥର ଏମିତି କ'ଣ ରଖିବା ଆମେ ତାକୁ। ଓକେ, ତ ଆଜି ଆମେ ଦେଖିବା ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟ ମେଥଡ଼। ସର୍ଟ ମେଥଡ଼ ଦେଖିବା। ତ ମୁଁ ଏଠି ଗୋଟେ ଡାଟା ନେଉଛି, ଏଠି ଗୋଟେ ସମ୍ଭାଗ ନେଉଛି ବା କ୍ଲାସ୍, ସମ୍ଭାଗ ବା କ୍ଲାସ୍। ଏଠି ବାରମ୍ବାର ଦେବା ଫ୍ରିକ୍ୱେନ୍ସି ବା ତାକୁ ଏଫ୍ ବୋଲି କୁହନ୍ତି। ଓକେ, ତାହେଲେ ଏଠି ସି କ୍ଲାସ୍, ତାହେଲେ ନେଇଯାଅ 0 to 5। ଦେଖ, ମୁଁ ଏବେ କ'ଣ କରୁଛି, ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ 0 to 5 ନେଇକି ଦେଖେଇଥିଲି, ଆଜି ମୁଁ 0 to 4 ନେଇକି ଦେଖେଇବି। ସେଟା ମୁଁ ତୁମକୁ କରିଥିଲି କି ସମ୍ଭାଗ, ଅନ୍ତର୍ନିବେଶୀ ନା ବହିର୍ନିବେଶୀ? 0 to 5 ନେଇଥିଲି ବହିର୍ନିବେଶୀ, ଏଠି ମୁଁ 0 to 4 ନେଇ କରିବି, ତୁମର ଅନ୍ତର୍ନିବେଶୀ ନେଇ କରିବି। ଦେଖ, 0 to 4, then 5 to 9, 10 to 14, 15 to 19. Okay, ଏଇ ଚାରିଟା ଦେଖ ନେଇ କରିଛି। ମୁଁ ଚାରିଟା ନେଇ କରିବି କାହିଁକିନା ତୁମକୁ ସବୁ ସୁବିଧା କରିବା ପାଇଁ, ତମେ ବୁଝିବା ପାଇଁ। ବାରମ୍ବାରତା ନେଲି 5, then 4, then 5, 1. Okay, ବାରମ୍ବାରତା 5, 4, 5, 1 is equal to 15. ବାରମ୍ବାରତା କେତେ? 15। ତାହେଲେ sigma F is equal to 15 ବା ଆମେ ତାକୁ କ'ଣ ବୋଲି କହିପାରିବା? N is equal to 15. Yes or no? ତାହେଲେ ତମର କୋଶ୍ଚିନ୍ ଥିବ ଏତିକି, ତମର ଏକ୍ଜାମରେ କୋଶ୍ଚିନ୍ ଥିବ ଏତିକି, କହିବ ଯେ ଉପରୋକ୍ତ ତଥ୍ୟାବଳୀକୁ ବା ନିମ୍ନସ୍ଥ ତଥ୍ୟାବଳୀକୁ ବା ପାର୍ଶ୍ୱସ୍ଥ ତଥ୍ୟାବଳୀକୁ ତମେ କ'ଣ କର ନା ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। କୋଉ ପ୍ରଣାଳୀରେ? ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ଦେଖ, ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ତା ସୂତ୍ର କ'ଣ ଅଛି? ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି m is equal to ମାଧ୍ୟମାନ ବା mean is equal to AM ଆଜ୍ୟୁମ୍ଡ ମିନ୍ ତମକୁ କୁହାଯାଇଛି। ଆଜ୍ୟୁମ୍ଡ ମିନ୍ କ'ଣ? ଲାଷ୍ଟ ଭିଡ଼ିଓ ଦେଖିବ, ଯେଉଁ ସିରିଜ୍ ଅଛି, ସ୍ପେଶାଲ ଭିଡ଼ିଓ ସିରିଜ୍ ଏଜୁକେସନର ଷ୍ଟାଟିଷ୍ଟିକ୍ସର ଭିଡ଼ିଓ ଦେଖିବ, ଏମ୍ କ'ଣ ବୁଝିଯିବ। M plus sigma F D dash by N into I। ମନେ ରଖ, ଏଇଟା ହେଉଛି ସର୍ଟ ମେଥଡ଼ର ସୂତ୍ର। ଦେଖ, ଏଇଟା ହେଉଛି ସର୍ଟ ମେଥଡ଼ର ସୂତ୍ର। କେହି ବି ବେଳେବେଳେ ଏଇ ଯେଉଁ ଏନ୍ ବଦଳରେ କେହି କେହି ଲେଖିଦିଅନ୍ତି ସିଗ୍ମା ଏଫ୍, ଏନ୍ ବଦଳରେ କେହି କେହି ଲେଖିଦିଅନ୍ତି ସିଗ୍ମା ଏଫ୍। କିଛି ଭୁଲ ନାହିଁ, କାହିଁକିନା ଏନ୍ ଯାହା ସିଗ୍ମା ଏଫ୍ ସେଇଆ। ଓକେ, ତ ଇଏ ହେଲା ସୂତ୍ର। ଦେଖ, ଏବେ ମୋ କଥା ଶୁଣ ଏବେ ମୋ କଥା। ତ ଆଇ ଆମେ ଜାଣିଯିବା କୋଉଠୁ ନା ଏଇ ସମ୍ଭାଗରୁ। ଆଇ ଆମେ ଜାଣିଯିବା ଏଇ ସମ୍ଭାଗରୁ। ଏନ୍ ଆମେ ଅଲରେଡି ପାଇଯାଇଛନ୍ତି। ସିଗ୍ମା ଏଫ୍ ଡି ଡ୍ୟାସ୍ ବାହାର କରିବା, ଏମ୍ ବାହାର କରିବା। ଦେଖ, ଫାଷ୍ଟ ଏଇ ଯୋଉ ଏ ଏମ୍ ଅଛି, ଏମ୍ ହେଲା ଆଜ୍ୟୁମ୍ଡ ମିନ୍, କଳ୍ପିତ ମାଧ୍ୟ। ଆଜ୍ୟୁମ୍ଡ ମିନ୍, ଆଜ୍ୟୁମ୍ଡ ମିନ୍ ବା କଳ୍ପିତ ମାଧ୍ୟ। ଦେଖ, ସେ କହୁଛି ଆଜ୍ୟୁମ୍ଡ ମିନ୍ ବା କଳ୍ପିତ ମାଧ୍ୟ ପାଇବା ପାଇଁ ଆମକୁ କ'ଣ କରତେ ପଡ଼ିବ? ପ୍ରଥମେ ଯୋଉ ସମ୍ଭାଗ ଅଛି ତାର ମଧ୍ୟବିନ୍ଦୁ ବାହାର କରତେ ପଡ଼ିବ। ପ୍ରଥମେ ଯୋଉ ସମ୍ଭାଗ ଅଛି ତାର ମଧ୍ୟବିନ୍ଦୁ ବାହାର କଲେ ଆମେ ପାଇପାରିବା ଆଜ୍ୟୁମ୍ଡ ମିନ୍। ତ ପ୍ରଥମ ଷ୍ଟେପ୍ ହେଉଛି ମଧ୍ୟବିନ୍ଦୁ ବାହାର କରିବା। ଆମେ କ'ଣ ବାହାର କରିବା? ଏକ୍ସ। କ'ଣ ବାହାର କରିବା? ଏକ୍ସ ବା ମଧ୍ୟବିନ୍ଦୁ। କାହିଁକିନା ତମକୁ କୁହାଯାଇଛି ମଧ୍ୟବିନ୍ଦୁ, ଆମେ ଏକ୍ସ ନବା। ଆମେ ବାହାର କରିବା ଏକ୍ସ ବା ମଧ୍ୟବିନ୍ଦୁ। ବାହାର କର, ଏକ୍ସ ବାହାର କର ଯେ 0 plus 4, 0 plus 4 by 2, କାହିଁକିନା ମଧ୍ୟବିନ୍ଦୁର ସୂତ୍ର ହେଉଛି L1 plus L2 by 2। 0 ହେଲା L1, ଇଏ ହେଲା L2, ନିମ୍ନ ସୀମା ପ୍ଲସ୍ ଉଚ୍ଚ ସୀମା ବାଇ 2। ତାହେଲେ 0 plus 4 by 2 is equal to 0 plus 4 by 2 is equal to 4 by 2 is equal to 2, yes or no? ତାହେଲେ 5 plus 9 by 2। ଆଉ ମୁଁ କହୁନି, ତମେ ଆରାମସେ କର, କାହିଁକିନା ମୁଁ ଲାଷ୍ଟ ଭିଡ଼ିଓରେ ଦେଖିବ, ବେସିକ୍ କ୍ଲିୟର ହୁଅ ଆଗେ, ମଧ୍ୟବିନ୍ଦୁର ବେସିକ୍, ତାପରେ ଠିକ୍ ଆସିବ। ତାପରେ 5 plus 9 by 2, ତାହେଲେ ହିସାବ କର, 9 10 4 14, 14 by 2 is equal to 7। ତାପରେ ଦେଖ, 10 plus 14 by 2, 24, 24 by 2 is equal to 12। ତାପରେ ଦେଖ, 15 plus 19 by 2 is equal to 30, 34 something, ହଁ, 34, 34, is that clear? ହଁ, 34। ତାହେଲେ 34 ହେଲା, ଏଠି ହେଲା 17। ତାହେଲେ ଦେଖ, ଆନ୍ସର ଆମର କେତେ ବାହାରିଲା? 2, 7, 12, 17। ଦେଖ, ଏବେ ମୋ କଥା ଶୁଣ। ୟା ଭିତରେ ତମେ ଯଦି ତାକୁ ମିଶେଇକି ନ ବାହାର କରିବା ପାଇଁ ଚାହୁଁଛ, ତମେ ତାକୁ ସିମ୍ପଲ ବି ବାହାର କରିପାରିବ। କେମିତି? ଦେଖ ଟ୍ରିକ୍। ଆଗେ ଦେଖିବ ୟାର ସମ୍ଭାଗର ବିସ୍ତାର କେତେ, I is equal to କେତେ। ଏଇଟା ଗୋଟେ କି ସମ୍ଭାଗ? 0 to 4, 5 to 9, 10 to, ଏଇଟା ଗୋଟେ କି ସମ୍ଭାଗ? ଅନ୍ତର୍ନିବେଶୀ ନା ବହିର୍ନିବେଶୀ? ମତେ ମେସେଜ କର, ମତେ ମେସେଜ କର କମେଣ୍ଟ ବକ୍ସରେ, ଏଇଟା ଅନ୍ତର୍ନିବେଶୀ ନା ବହିର୍ନିବେଶୀ? ଦେଖ, ଏବେ ଦେଖ ଭଲସେ କି 0 ଟୁ 5, ଏଇ ଯୋଉ 0 ଟୁ 4, 0 ଟୁ 4 ଭିତରେ 4 ପ୍ରଥମ ସମ୍ଭାଗରେ ଅଛି, ଦ୍ୱିତୀୟ ସମ୍ଭାଗରେ ଅଛି କି ନାହିଁ? ତାହେଲେ 4 କୋଉଠି ରହିବ? ପ୍ରଥମ ସମ୍ଭାଗରେ। ଯଦି 4 ଦ୍ୱିତୀୟ ସମ୍ଭାଗରେ ଥାନ୍ତା, ତେବେ ଏଟା ବହିର୍ନିବେଶୀ ହେଇଯାଇଥାନ୍ତା। ଯେହେତୁ 4କୁ ଏଠୁ ବାହାର କରାଯାଉ ନାହିଁ, ପ୍ରଥମ ସମ୍ଭାଗରୁ ଯଦି 4କୁ ବାହାର କରି କୁହନ୍ତା ତୁ ବାହାରି ଯା, ଦ୍ୱିତୀୟ ସମ୍ଭାଗରେ ରହିବୁ, ତେବେ ଏଟା ହେଇଥାନ୍ତା ବହିର୍ନିବେଶୀ। କିନ୍ତୁ ଏଠି 4 ବାହାରୁଛି କି? ନୋ। ତାହେଲେ 4 ହେଲା କ'ଣ? ଅନ୍ତର୍ନିବେଶୀ। 4 ହେଲା କ'ଣ? ପ୍ରଥମ ସମ୍ଭାଗରେ ରହୁଛି। ତାହେଲେ ଏଇ ଯୋଉ 0ରୁ 4 ଭିତରେ କିଏ କିଏ ଅଛନ୍ତି ଏଲିମେଣ୍ଟ? 0, 1, 2, 3, 4। ତାହେଲେ କେତେଟା ଏଲିମେଣ୍ଟ? ପାଞ୍ଚଟା। ତାହେଲେ ଇଏ ହେଲା ଅନ୍ତର୍ନିବେଶୀ। ୟାର ସୂତ୍ର ହେଲା L2 minus L1 plus 1। ତାହେଲେ L2 ହେଲା 4 minus 0 plus 1, 4 0 ହେଲା 4, 4 plus 1 5। ତାହେଲେ I is equal to କେତେ? 5। ଦେଖ ଭଲସେ, I ହେଲା କେତେ? 5। ତାହେଲେ ଅନ୍ତର୍ନିବେଶୀ ହେଇଗଲା। ଅନ୍ତର୍ନିବେଶୀ ସମ୍ଭାଗରେ ଏଇଟା ଗୋଟେ ଅନ୍ତର୍ନିବେଶୀ ସମ୍ଭାଗ, ୟାର I ହେଲା 5। ଏବେ ମୋ କଥା ଦେଖ, ଆମର ସମ୍ଭାଗର I ବାହାରିଗଲା 5। ଏବେ କ'ଣ କରିବା ନା ମଧ୍ୟବିନ୍ଦୁ ବାହାର କଲା ବେଳେ ପ୍ରଥମ ମଧ୍ୟବିନ୍ଦୁ ବାହାର କରିଦେଲେ 2। ତାପରେ ଦେଖ ଗ୍ୟାପ୍ ଅଛି, 2 ମିଶାଣ 5 7, 5 ମିଶାଣ 7 ମିଶାଣ 5 12, 12 ମିଶାଣ 5 17। କାହିଁକି ଏଠି 5 5 ଗ୍ୟାପ୍ ରହିଲା? କାହିଁକି ନା ଏଠି ସମ୍ଭାଗର ମଧ୍ୟବିନ୍ଦୁ ହେଉଛି 5। ଯେହେତୁ ସମ୍ଭାଗର ମଧ୍ୟବିନ୍ଦୁ 5, ସେଇଥିପାଇଁ ମଧ୍ୟବିନ୍ଦୁ ମଧ୍ୟରେ, ଯେହେତୁ ସମ୍ଭାଗର ବିସ୍ତାର 5, ସେଇଥିପାଇଁ ମଧ୍ୟବିନ୍ଦୁ ମଧ୍ୟରେ ଗ୍ୟାପ୍ ବି 5 5 ରହିଲା। Clear? Is that clear? ତାହେଲେ ଏକ୍ସ ପାଇଗଲ, ଏକ୍ସ ପାଇଗଲ, ହଁ କି ନା? ଦେଖ, ତମେ ଏଇ ସୂତ୍ରଟିକୁ ଲେଖିନିଅ, ଖାତାରେ ଲେଖିନିଅ। ମୁଁ ଏକୁ ଲିଭଉଛି, ଏକୁ ଖାତାରେ ଲେଖିନିଅ, ମୁଁ ଏକୁ ଲିଭଉଛି, କାହିଁକିନା ଟିକେ ବଡ଼ ହବ ଲେଖିବା। ତାକୁ ଏକୁ ଲେଖିନିଅ ଖାତାରେ। M is equal to mean is equal to AM assumed mean plus sigma F D dash by N ବା sigma F ଯାହା ଲେଖୁଛ ଲେଖ, into I, into I। ତାହେଲେ ଆମକୁ M ବାହାର କରତେ ପଡ଼ିବ। ପ୍ରଥମେ କ'ଣ ବାହାର କରତେ ପଡ଼ିବ? M। ହଉ, ଠିକ ଅଛି। M ବାହାର କରିବା ପାଇଁ ଆମେ ପ୍ରଥମେ ମଧ୍ୟବିନ୍ଦୁ ନେଇଗଲେ। ତାହେଲେ ଏବେ ଦେଖ, ମୁଁ ଏବେ ମଧ୍ୟବିନ୍ଦୁକୁ ଲେଖି ଦଉଛି ଠିକ ସେ।
ମଧ୍ୟବିନ୍ଦୁ ଠିକ୍ ସେ ଲେଖିଦେଉଛି। X is equal to 2, 7, 12 ଆଉ 17। ତାହେଲେ ମଧ୍ୟବିନ୍ଦୁ ମୁଁ ଲେଖିନେଲି, ମଧ୍ୟବିନ୍ଦୁ ମୁଁ ଲେଖିନେଲି। ତାପରେ ମୁଁ କ'ଣ କରିବି ଏବେ ନା ଏଇ ଯେଉଁ ମଧ୍ୟବିନ୍ଦୁ ମାନଙ୍କ ଭିତରୁ ମୁଁ କ'ଣ କରିବି? ଏକ କଳ୍ପିତ ମାଧ୍ୟ ନେବି। କ'ଣ ନେବି? ଦେଖ, ମୁଁ ତମକୁ ବାରମ୍ବାର କହିଛି, କଳ୍ପିତ ମାଧ୍ୟ କ'ଣ? ଆମେ କଳ୍ପନା କରିକି ନେବା। ଏମାନଙ୍କ ଭିତରୁ ବା ଆମର ମାଧ୍ୟମାନ 0 to 4, 5 to 9, 10 to 14 and 15 to 19, ୟା ଭିତରେ ଆମ ମାଧ୍ୟମାନ ଲୁଚିକି ଅଛି। ଆମ ମାଧ୍ୟମାନ ୟା ଭିତରେ ଲୁଚିକି ଅଛି। ତେଣୁ ୟା ଭିତରେ ଆମେ ଏମିତି ଗୋଟେ ସଂଖ୍ୟା ନେବା ଯିଏ ହବ କଳ୍ପିତ ମାଧ୍ୟ। ଦେଖ, ତମେ କ'ଣ କରିବ? ତମକୁ ଇଜି କରିବା ଲାଗି, ତମକୁ ସହଜ କରିବା ଲାଗି ତମେ ଏଇ ଯୋଉ ମଧ୍ୟବିନ୍ଦୁ ଯାହା ବାହାରିଥିବ ତା ଭିତରୁ ଗୋଟେ ନେଇଯିବ। ଦେଖ, ମୁଁ ବାରମ୍ବାର କହୁଛି, ତମକୁ ସହଜ କରିବା ଲାଗି। କ'ଣ କରିବା ଲାଗି? ସହଜ। ତମେ କହିବ, ସାର୍, ଏଠି 2, 7, 12, 17 ଅଛି, ତାହେଲେ ଆମେ 2 ନେଲେ ମଧ୍ୟମାନ ବାହାରିବ? ବାହାରିବ। 7 ନେଲେ ମଧ୍ୟମାନ କ'ଣ ସେଇଆ ବାହାରିବ? ବାହାରିବ। 12 ନେଲେ ମଧ୍ୟମାନ କ'ଣ ସେଇଆ ବାହାରିବ? ହଁ, ସେଇଆ ବାହାରିବ। ଆଉ 17 ନେଲେ ମଧ୍ୟମାନ କ'ଣ ସେଇଆ ବାହାରିବ? Yes, obviously. ଯଦି ତମେ ଚାରିଟା ଭିତରୁ ଯୋଉଟା ନିଅ, ମାଧ୍ୟମାନ ଆକୁରେଟ୍ ସେଇଆ ବାହାରିବ ଯାହା ଏଇ ତିନିଟାରେ ବାହାରିବ। Is that clear? ତମେ ପଚାରିବ, ସାର୍, ଯଦି ଆମେ ଚାରିଟାକୁ ଛାଡ଼ିକି ଯଦି ତିନି ଏଠି ନାହିଁ, ଯଦି ଆମେ ତିନି ନେଇଗଲୁ, କ'ଣ ଠିକ୍ ବାହାରିବ? ଠିକ୍ ବାହାରିବ। ଯଦି ତମେ 4, 5 କି 6 କି 8, 9, 10, 11 କି 13, 14, 15, 16 କି ଯାହା ନେଇଗଲ, କ'ଣ ମଧ୍ୟମାନ ଠିକ୍ ବାହାରିବ? ମୋ କଥା ଶୁଣ, ତମେ କଳ୍ପିତ ମାଧ୍ୟମ ମାନେ କଳ୍ପନା କରିବା। ତମେ ଯାହା ବି କଳ୍ପନା କରିବ, ମଧ୍ୟମାନ ଠିକ୍ ବାହାରିବ। କିନ୍ତୁ ମନେ ରଖ, ଯେଉଁମାନେ ବେସିକ୍ କ୍ଲିଅର ନାହଁ ସେଇମାନଙ୍କୁ ଟିକେ କଷ୍ଟ ହେବ ବାହାର କରିବା ପାଇଁ। ଆଉ ଯେଉଁମାନେ ଅଲରେଡ଼ି ମାଧ୍ୟମାନ କ୍ଲିଅର ହେଇଯାଇଛନ୍ତି, ସେମାନେ ଜାଣିଛନ୍ତି ଯାହା ବି ସଂଖ୍ୟା ନେଲେ ବାହାରିବ। ଆଉ ଯେଉଁମାନେ ବେସିକ୍ କ୍ଲିଅର ହେଇନାହ, ସେମାନେ +2 ପାଇଁ ମୁଁ ତୁମକୁ କହୁଛି, କେବଳ +2 ପାଇଁ ତମେ ଏଇ ଯେଉଁଠୁ ନେଇଯିବ। କାହିଁକିନା ତମର ଯେହେତୁ ଟାଇମ୍ ତମକୁ ବହୁତ କମ୍, କାହିଁକିନା ଆମେ 7 ମାର୍କ କରିବା, ଆମର ଲଙ୍ଗ ଟାଇମ୍ ପଡ଼ିବ 7 ମାର୍କ। ଯେହେତୁ ଏକ୍ଜାମରେ ଟାଇମ୍ ଭିତରେ ଆମକୁ କଭର କରିବାକୁ ପଡ଼ିବ, ତେଣୁ ଏଇ ଭିତରୁ ଗୋଟେ ନେଇଯିବ ମଧ୍ୟମ। ଦେଖ, ଏଇ ଭିତରୁ ଗୋଟେ ନେଲେ ଭୁଲ ହେବାର ନାହିଁ, ସହଜ ବି ହେଇଯିବ ଆଉ ଜଲ୍ଦି ବି ସାରିଦେବ। ଆଉ ତୁମ ଖାତା ବି ଯଦି ଦେଖିବ, ସେ 7 ମାର୍କ ଦେବ। ଆଉ ଯଦି ୟା ଭିତରୁ ନ ନେଇକି ଆଉ କେଉଁ ବଡ଼ ସଂଖ୍ୟା ନେଲ କି ଆଉ କେଉଁ ସଂଖ୍ୟା ନେଲ, ତ ତୁମକୁ ଟାଇମ୍ ଲେଟ୍ ହେବ, ପ୍ରଥମ କଥା କନଫ୍ୟୁଜ୍ ହେଇଯିବ, ତା ଭିତରେ ଗୋଳେଇ ଘାଣ୍ଟି ହେଇଯିବ। ଆଉ ତୁମକୁ ଯିଏ ମାର୍କ ଦେବ, ସେ ତୁମକୁ 7ରୁ ଅଧିକା ଦେବନି ଯଦି ଠିକ୍ ହୁଏ। ଯଦି ଠିକ୍ ହୁଏ, ସେ ତୁମକୁ 7ରୁ ଅଧିକା ଦେବନି। ବୁଝିପାରିଲେ କି ନାହିଁ? Very good. ଦେନ୍ ଆମେ ତାକୁ କନଫ୍ୟୁଜ୍ କରିବାର ନାହିଁ, ପୁରା ଡାଇରେକ୍ଟ ଆନ୍ସର ଲେଖିବାର ଅଛି। ତାହେଲେ ଦେଖ, ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ନେଇଯାଅ କଳ୍ପିତ ମାଧ୍ୟ। ତାହେଲେ ମୁଁ କ'ଣ କଲି? ମୁଁ ଏଠି ନେଇଗଲି assumed mean is equal to, ମୁଁ କେତେ ନେଲି ନା ନେଇଗଲି ମୁଁ 12। କେତେ ମୁଁ ନେଲି? 12। ତାହେଲେ ଆଜ୍ୟୁମ୍ଡ ମୁଁ ନେଇଗଲି 12। ତମେ ଯାହା ନେଇପାରିବ, ତମେ 7, 2, 17 ଯାହା ନେଉଛ ନିଅ। ମୁଁ 12 ନେଲି। ଦେଖିବା, 12 ନେଇକି ଆନ୍ସର କରିବା, ବାହାରୁଛି କେତେ। ଦେଖ, ତମେ କ'ଣ କରିବ? ଆମର 12 ନେଇକି ଆନ୍ସର ଯେତିକି ବାହାରୁଛି, ତମେ 2, 7 ଆଉ 17 ନେଇକି ବାହାର କରିବ, ଆନ୍ସର ସେତିକି ବାହାରୁଛି କି? ୟା ପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଜ୍ୟୁମ୍ଡ ମିନ୍ ନେଇ ସାରିଲା ପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବିଚ୍ୟୁତି। ଆଜ୍ୟୁମ୍ଡ ମିନ୍ ନେଇ ସାରିଲା ପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବିଚ୍ୟୁତି ବା ଡି ଡ୍ୟାସ୍। ଏଇଟା important, D dash important. D dash ବାହାର କରିବା ପାଇଁ ସୂତ୍ର ମୁଁ ତୁମକୁ କହିଦେଇଛି ପୂର୍ବରୁ। ମୁଁ ତୁମକୁ ଡି ଡ୍ୟାସ୍ ବାହାର କରିବା ପାଇଁ ସୂତ୍ର କହିଦେଉଛି, ତଥାପି ମୁଁ ଆଉ ଥରେ ଲେଖି ନେଉଛି। ଆମର ଏମ୍ ବାହାରିଗଲା, ତାପରେ ଆମେ ଡି ଡ୍ୟାସ୍ ବାହାର କରିବା। ଡି ଡ୍ୟାସ୍ ବାହାର କରିବା ପାଇଁ ସୂତ୍ର ମୁଁ ତୁମକୁ ଅଲରେଡ଼ି କହିଦେଇଛି, ଆଉ ଥରେ ମୁଁ କହିଦେଉଛି, ଲକ୍ଷ୍ୟ କର। D dash is equal to x minus a m by I. ଆଉ ଥରେ ମୁଁ କହିଦେଉଛି, ଲକ୍ଷ୍ୟ କର। ଏକ୍ସ ହେଲା ମଧ୍ୟବିନ୍ଦୁ, ଏକ୍ସ ହେଲା ମଧ୍ୟବିନ୍ଦୁ, ଏମ୍ ହେଲା ଆଜ୍ୟୁମ୍ଡ ମିନ୍। ଏକ୍ସ ହେଲା ମଧ୍ୟବିନ୍ଦୁ, ଏମ୍ ହେଲା ଆଜ୍ୟୁମ୍ଡ ମିନ୍, I ହେଲା ବିସ୍ତାର 5। ତାହେଲେ ଆଇ ହେଲା 5, ଏକ୍ସ ହେଲା ଏଇ ଯୋଉ ମଧ୍ୟବିନ୍ଦୁ, ଏମ୍ ହେଲା ଆଜ୍ୟୁମ୍ଡ ମିନ୍ 12। କ୍ଲିୟର ନା ନାହିଁ? ତାହେଲେ ପ୍ରଥମ ସଂଭାଗର ଡି ଡ୍ୟାସ୍ ବାହାର କରିବା। ଏକ୍ସ କିଏ? 2, ମାଇନସ୍ ଏମ୍, ଏମ୍ କିଏ? ମାଇନସ୍ 12, ବାଇ I କିଏ? 5। ଦେଖ, ପ୍ରଥମ ସଂଭାଗର ଯେହେତୁ ବାହାର କଲା, ଏଠି ଏକ୍ସ ହେଲା 2। ଯେହେତୁ ଆମେ ପ୍ରଥମ ସଂଭାଗର ଡି ଡ୍ୟାସ୍ ବାହାର କରିବା, ଏକ୍ସ ହେଲା 2, ଏ ଏମ୍ ହେଲା 12 ଆଉ 5, ଆଇ ହେଲା 5। ସେଭଳିଆ ଦ୍ୱିତୀୟ ସଂଭାଗର ବାହାର କଲେ ଏକ୍ସ ହେଲା 7, ଏକ୍ସ ହେଲା ଏଠି 7 ଅଛି, ଏକ୍ସ ଏଠି 7 ଅଛି ଦ୍ୱିତୀୟ ସଂଭାଗର। ତେଣୁ 7 ମାଇନସ୍ 12 ବାଇ 5। ଦେଖ, 12 5 ସବୁଠି ସମାନ, ଏମ୍ ଆଉ ଆଇ ସବୁଠି ସମାନ, କେବଳ ଏକ୍ସ ଏଠି ଚେଞ୍ଜ ହେଉଛି। ଏଠି ଏକ୍ସ ହେଲା 12, 12 ମାଇନସ୍ 12 ବାଇ 5। ଏଠି ହେଲା 17 ମାଇନସ୍ 12 ବାଇ 5। ହେଲା କି ନାହିଁ? ଆରେ, ଯଦି ତମେ ବୁଝିଗଲ, ଥୋଡ଼ା ମୁସ୍କୁରା ଲିଓ, ହଁ, ଥୋଡ଼ା ହସି ଲିଓ ଥୋଡ଼ା, ହଁ କି ନା? ତାହେଲେ ଟିକେ ହସି ଦିଅ କି ଆମେ ଡି ଡ୍ୟାସ୍ ଏଠି ପାଇଗଲେ। ଦେଖ, ହିନ୍ଦୀ ତ ମୋତେ ଟିକେ ଟିକେ ଆସେ, ତ ଟିକେ ଟିକେ ମୁଁ ତୁମକୁ କହିବାକୁ ଚେଷ୍ଟା କରୁଛି ତୁମକୁ ଟିକେ ଖୁସି କରିବା ପାଇଁ। କାହିଁକିନା ଯଦି ତୁମକୁ ମ୍ୟାଥ୍ ଯଦି ତୁମର ହେଇଗଲା, ଯଦି ତୁମର ଆସିଗଲା, ତୁମେ ଚେଷ୍ଟା କର ତୁମେ ଟିକେ ଖୁସି ହେବା ପାଇଁ, ମୁହଁରେ ଗୋଟେ ସ୍ମାଇଲ୍ ଆଣ। ଓକେ, ଯଦି ମ୍ୟାଥରେ ତୁମେ କିଛି ବୁଝି ଯାଉଛ, କିଛି ପାଠ ବୁଝି ଯାଉଛ, ତ ମୁହଁରେ ଗୋଟେ ସ୍ମାଇଲ୍ ଆଣ। କାହିଁକିନା ସ୍ମାଇଲ୍ ଏମିତି ଗୋଟେ ଜିନିଷ, ସ୍ମାଇଲ୍ ଏମିତି ଗୋଟେ ଜିନିଷ ଯିଏ ଆମର ପିକ୍ଚରକୁ ଭଲ କରେ, ଫଟୋକୁ ଭଲ କରେ। ଓକେ, ଛୋଟ ତାହେଲେ ଆମେ ଦେଖିଲେ ଏଠି କ'ଣ ନା ଏଠି ଆମେ ଦେଖିଦେଲେ ଡି ଡ୍ୟାସ୍ କେମିତି ବାହାରେ, x minus a m by I. Okay, ତାହେଲେ ଏଠି ଆମେ କ'ଣ କଲେ? ଡି ଡ୍ୟାସ୍ ବାହାର କରିଦେଲେ। ଏକ୍ସ ହେଲା ମଧ୍ୟବିନ୍ଦୁ, ଏମ୍ ହେଲା ଆଜ୍ୟୁମ୍ଡ ମିନ୍ ଆଉ ଆଇ ହେଲା ବିସ୍ତାର, interval. Is that clear? Is that clear? ଯଦି କିଛି ଡାଉଟ୍ ଅଛି ମୋତେ ପଚାରି ପାରିବ। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖ, ନହେଲେ ମୋତେ କ'ଣ କରିବ ନା ମୋତେ ଗ୍ରୁପରେ ବି ମେସେଜ କରିପାରିବ, ନହେଲେ ପର୍ସନାଲି ବି ମେସେଜ କରିପାରିବ। ତମକୁ ମୁଁ ଗ୍ରୁପର ଲିଙ୍କ୍ ତମକୁ ଅଲରେଡ଼ି ଡେସ୍କ୍ରିପସନରେ ଦେଇଦେଇଛି। ଡେସ୍କ୍ରିପସନରେ ଗ୍ରୁପ୍ ଲିଙ୍କ୍ କରିକି ତମେ ଜଏନ୍ ହେଇପାରିବ, ନହେଲେ ପର୍ସନାଲି ମୋତେ ମେସେଜ କରିପାରିବ 8114352196। ଓକେ, ହ୍ୱାଟ୍ସଆପ୍କୁ ପର୍ସନାଲି ମେସେଜ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଗ୍ରୁପରେ ଆଡ଼୍ ହେଇକି ମେସେଜ କରିପାରିବ। ଓକେ, ଗୁଡ୍। ଦେନ୍ ୟାର ମାନ ସବୁ ବାହାର କର। 2 ମାଇନସ୍ 12 ବାଇ 5, ତାହେଲେ 2ରୁ 12 ଗଲା କେତେ? ମାଇନସ୍ 10। 2ରୁ 12 ଗଲା। ଆଗରୁ ଯେତେବେଳେ ଆମେ ଛୋଟ ଛୁଆ ଥିଲେ, ଛୋଟ ଛୁଆ ଯେତେବେଳେ ପଚରାଯାଏ କି 2ରୁ 12 ଗଲେ କେତେ, ଛୁଆ କହିବେ ସାର୍ 2ରୁ ତ 12 ଯାଇପାରିବନି। କିନ୍ତୁ ତମେ ଛୋଟ ଛୁଆ ନାହ, 2ରୁ 12 ଯାଇପାରିବ, 2ରୁ 12 ଯାଇପାରିବ। ତାହେଲେ କେତେ? Minus 10। Minus 10 by 5 କେତେ? ମାଇନସ୍ 2। ତାହେଲେ ମୁଁ ଲିଭେଇ ଦେଉଛି, ଏଠି ମୁଁ ଲେଖି ଦେଉଛି କେତେ ନା ମାଇନସ୍ 2, ମାଇନସ୍ 2। ତାପରେ ଦେଖ 7ରୁ 12 ଗଲା minus 5 by 5 is equal to minus 5 by 5 is equal to minus 1. Very good, minus 1. ତାପରେ ଦେଖ 12ରୁ 12 ଗଲା 0, 0 by 5 is equal to 0. Is that clear? Very good. Then ତାପରେ 17ରୁ 12 ଗଲା 5, 5 by 5 is equal to 1. Is that clear? D dash ବାହାରିଗଲା। ସହଜ ନା କଷ୍ଟ? ସହଜ ତ? ठीक है, मुझे सब आता है। ତାହେଲେ ସହଜ ଅଛି। ହଁ, ତାହେଲେ -2, -1, 0, 1। ଦେଖ ଏଠି ମୁଁ ତୁମକୁ ଟିକେ ଟ୍ରିକ୍ କହିବା ପାଇଁ ଚାହୁଁଛି। ଏଠି ମୁଁ ତୁମକୁ ବାହାର କରିସାରିଲା ପରେ ଟିକେ ଟ୍ରିକ୍ କହିବା ପାଇଁ ଚାହୁଁଛି, କନଫ୍ୟୁଜ୍ ହେବନି। ଦେଖ ଯେଉଁମାନେ ପୁରା ବୁଝିଗଲ ସେଇମାନେ ଟ୍ରିକ୍ ୟୁଜ୍ କରିବ, ଯେଉଁମାନେ ବୁଝି ନାହ ସେମାନେ ଟ୍ରିକ୍ ୟୁଜ୍ କରିବ ନାହିଁ, ତମର ଭୁଲ ହେଇଯିବ ଆନ୍ସର। ତେଣୁ ଯେଉଁମାନେ ବୁଝି ଯାଇଛ ସେଇମାନଙ୍କ ପାଇଁ ମୁଁ ଥୋଡ଼ା ଟିକେ କହୁଛି। ଦେଖ ଯେଉଁଟା ତମେ ଆଜ୍ୟୁମ୍ଡ ମିନ୍ ନବ, ଯେଉଁଟା ତମେ ଏ ଏମ୍ ନବ, ସେଇ ସିଧାର ଡି ଡ୍ୟାସ୍ ଆଖି ମୁଜିକି 0 ଲେଖିବ। ସେଇ ସିଧାର ଡି ଡ୍ୟାସ୍ ଲେଖିବ 0। ଯୋଉଟା ତମେ ଆଜ୍ୟୁମ୍ଡ ମିନ୍ ନବ ସେଇ ସିଧାର D dash is equal to ଆଖି ବନ୍ଦ କରିକି ନେଇଯିବ 0। Is that clear? Very good. Then ଦେଖ ଯଦି ଦେଖିବ ତା ଉପରକୁ ଯିବ, ଦେଖ 12କୁ 12 ଉପରେ ଯୋଉ ମଧ୍ୟବିନ୍ଦୁ ଅଛି ସାନ ନା ବଡ଼? ସାନ ଅଛି। ତାହେଲେ 12 ଉପରେ ଅଛି ସାନ, 12 ତଳେ ଯୋଉ ମଧ୍ୟବିନ୍ଦୁ ଅଛି ବଡ଼। ତାହେଲେ 12 ଉପରେ ଯୋଉ ମଧ୍ୟବିନ୍ଦୁ ଅଛି ସାନ ମଧ୍ୟବିନ୍ଦୁ ଅଛି। ତା ମାନେ ଏଇ ଯୋଉ ଡି ଡ୍ୟାସ୍ ର ଜିରୋର ଉପରକୁ ଯିଏ ହବ ସଂଖ୍ୟା ରେଖା ମନେ ପକ ସାନ ହେଇ ଚାଲିବ। ଜିରୋରୁ ସାନ କିଏ? -1। ତାଠୁ ସାନ କିଏ? -2। ତମେ କହ ସାର୍ ଏଠି 7 ଅଛି 2 ଅଛି, ଯଦି ଅଲଗା ଅଲଗା ଥାନ୍ତା, ଯେକୌଣସି ସଂଖ୍ୟା ଥାଉ, ଯେକୌଣସି ସଂଖ୍ୟା ଥାଉ, ତମର ଯଦି ଏକ୍ସ ତମେ ଏମ୍ ଯଦି ଏଇ ଏକ୍ସ ଭିତରୁ ଏ ଏମ୍ 12 ନେଲ, ଯଦି ଭାବିନିଅ ଏକ୍ଜାମ୍ପଲ ଦଉଛି, ଯଦି ତମେ 7 ନେଇଥାନ୍ତ, କ'ଣ ନେଇଥାନ୍ତ? ଯଦି ଏ ଏମ୍ ଆଜ୍ୟୁମ୍ଡ ମିନ୍ ଯଦି ନେଇଥାନ୍ତ 7, ଭାବିନିଅ ଯଦି 7 ନେଇଥାନ୍ତ, ତେବେ 0 କୋଉଠି ହେଇଥାନ୍ତା? ଏଇଠି ହେଇଥାନ୍ତା 0, ଉପରଟା ହେଇଥାନ୍ତା -1, ତଳଟା 1 ଆଉ 2 ହେଇଥାନ୍ତା। ସିମ୍ପଲ କଥା। ଯଦି ତମେ ଏଇଟାକୁ ନେଇଥାନ୍ତ ଆଜ୍ୟୁମ୍ଡ ମିନ୍, କୋଉଟାକୁ ନା ଦୁଇଟାକୁ ଯଦି ଆଜ୍ୟୁମ୍ଡ ମିନ୍ ନେଇଥାନ୍ତ, ଯଦି ଦୁଇଟାକୁ ଆଜ୍ୟୁମ୍ଡ ମିନ୍ ନେଇଥାନ୍ତ ତାହେଲେ ଏଇଟା ହେଇଥାନ୍ତା 0, ଏଇଟା 1, ଏଇଟା 2, ଏଇଟା 3, ଆଖି ମୁଜିକି। କାହିଁକିନା 7 12 17 ଦୁଇଠୁ ବଡ଼। ଯଦି ତମେ 17କୁ ଆଜ୍ୟୁମ୍ଡ ମିନ୍ ନେଇଥାନ୍ତ, କାହାକୁ ନା ଯଦି 17କୁ ଆଜ୍ୟୁମ୍ଡ ମିନ୍ ନେଇଥାନ୍ତ ତାହେଲେ 17 ସିଧା ହେଇଥାନ୍ତା 0 ଡି ଡ୍ୟାସ୍, ଆଉ ତା ଉପରେ ଯେହେତୁ 17ଠୁ ସାନ -1, -2, -3। Is that clear? ସହଜ ନା କଷ୍ଟ? ଇଏ ହେଲା ଟ୍ରିକ୍, ଇଏ ହେଲା ଟ୍ରିକ୍। ଯେଉଁମାନେ ବୁଝିଗଲ ଦେଖିବ, କରିକି ଦେଖିବ, ତମର ଏଇଆ ହିଁ ଆନ୍ସର ବାହାରିବ, ଏଇଆ ହିଁ ଆନ୍ସର ବାହାରିବ। ସୂତ୍ର ପକେଇ କରିବ, ଏଇ ସୂତ୍ର ପକେଇ କରିବ, ଦେଖିବ ଆନ୍ସର ଠିକ୍ ବାହାରିବ। Is that clear? Is that clear? Very good. ୟା ପରେ ଆମେ ଦେଖିବା ବିଚ୍ୟୁତି ପରେ ଆଉ ଗୋଟେ ପଏଣ୍ଟ ରହିଲା କ'ଣ? ଏଇଠି ଦେଖ ଲେଖାଯାଇଛି, ତାହେଲେ ଆମେ ଏମ୍ ପାଇଗଲେ, ଡି ଡ୍ୟାସ୍ ପାଇଗଲେ, ଏଇଠି ଲେଖା ହେଇଛି F D dash, sigma F D dash। ତାହେଲେ ଏଫ୍ ଡି ଡ୍ୟାସ୍ କେମିତି ପାଇବା? ଏଫ୍ ରେ ଡି ଡ୍ୟାସ୍ ଗୁଣିଦେଲେ ଏଫ୍ ଡି ଡ୍ୟାସ୍, ସହଜ, ଛୋଟ ଛୁଆଙ୍କ ପାଠ। ଏଫ୍ ଡି ଡ୍ୟାସ୍ ପାଇବା କେମିତି ନା F into D dash is equal to ଆମର ବାହାରିଯିବ ଏଫ୍ ଡି ଡ୍ୟାସ୍। ତାହେଲେ ଗୁଣ, ଏଫ୍ ହେଲା 5, ଡି ଡ୍ୟାସ୍ ହେଲା 2, 5 ଦୁନେ 10, ଯେହେତୁ ମାଇନସ୍ ଅଛି ମାଇନସ୍ 10, ଏଠି ଅଛି 4, ଏଠି ଅଛି ମାଇନସ୍ 1, 4 ମାଇନସ୍ 1 ଗୁଣ ମାଇନସ୍ 4, ଏଠି ଅଛି 5, ଏଠି ଅଛି 0, 5ରେ 0 ଗୁଣ 0, କାହିଁକିନା ଏମିତି ସଂଖ୍ୟା ଯାହାକୁ ଆମେ 0ରେ ଗୁଣିବା ସିଏ 0, ଯାହାକୁ ଆମେ 0 ଗୁଣିବା 0। ତମକୁ ଯଦି 0ରେ ଗୁଣାଯାଏ ତମେ ହେଇଯିବ 0, ମୋତେ ଯଦି 0 ଗୁଣାଯାଏ ମୁଁ ବି ହେଇଯିବି 0। Okay, very good. इसके बाद ତାପରେ ଦେଖ ତାହେଲେ ଏଠି ଅଛି ଫ୍ରିକ୍ୱେନ୍ସି 1, ଏଠି ଅଛି ଡି ଡ୍ୟାସ୍ 1, 1 1 +1, -4, -10, ତିନିଟାକେ ମିଶ। ଯେଉଁମାନେ ମିଶାଣରେ କନଫ୍ୟୁଜ୍ ଅଛ, ଯେଉଁମାନେ ଡାଉଟ୍ ଅଛ, ଦେଖ କ'ଣ କରିବ। ପ୍ରଥମେ ମାଇନସ୍କୁ ମିଶାଇ ଦେବ, ତାପରେ ପ୍ଲସ୍କୁ ମିଶାଇ ଦେବ। ଓକେ, ମାଇନସ୍ ଅଛି ଦୁଇଟା, ମାଇନସ୍ ଦୁଇଟା, ତାହେଲେ ମାଇନସ୍ ଦୁଇଟାକୁ ମିଶାଇ ଦେବ, ତାପରେ ପ୍ଲସ୍କୁ ମିଶାଇ ଦେବ, ତାପରେ ଦୁଇଟାକୁ କାଟି କୁଟା ଦେବ। ଓକେ, ତାହେଲେ ଏଠି ମିଶେଇ ଦିଅ 10, 10 ଆଉ 4 14, ତାହେଲେ ହେଇଗଲା ମାଇନସ୍ 14। ଏଠି ଅଛି ପ୍ଲସ୍ 1, ତାହେଲେ ମାଇନସ୍ 14ରୁ ପ୍ଲସ୍ 1 କଟିଗଲା, ଆଉ ରହିଲା ମାଇନସ୍ 13। ଆଉ କ'ଣ ରହିଲା? ମାଇନସ୍ 13। ତାହେଲେ ଏଠି sigma F D dash is equal to minus 13। Sigma F D dash କେତେ? ମାଇନସ୍ 13। ଦେଖ, ଯେଉଁମାନଙ୍କୁ ଦେଖାଯାଉନି ଟିକେ ଆଉ ଟିକେ ଉପରକୁ ଲେଖିଦେଉଛି, ମାଇନସ୍ 13। ସିଗ୍ମା ଏଫ୍ ଡି ଡ୍ୟାସ୍ କେତେ ବାହାରିଲା? ମାଇନସ୍ 13। ଏବେ ସିଗ୍ମା ଏଫ୍ ଡି ଡ୍ୟାସ୍ ବାହାରିଗଲା। ଏବେ ଆମେ ସୂତ୍ର ପକେଇବା। ଏବେ ଆମକୁ ସୂତ୍ର ଅନୁସାରେ କ'ଣ କ'ଣ ଦରକାର? ଆମକୁ ସୂତ୍ର ଅନୁସାରେ କ'ଣ କ'ଣ ଦରକାର? ସୂତ୍ର କହୁଛି m is equal to, short method ରେ m is equal to, ମାଧ୍ୟମାନ is equal to am plus sigma f d dash by n into I। ଏତିକି ଅଛି। ଏବେ ମତେ କୁହ, m ଆମେ ପାଇଛନ୍ତି କି? ହଁ ସାର୍, m ପାଇଛୁ। M କେତେ? 12। ତାହେଲେ m is equal to 12 plus ଆମେ ସିଗ୍ମା f d dash ପାଇଛନ୍ତି କି? Yes sir, sigma f d dash ପାଇଛୁ। କେତେ ନା ମାଇନସ୍ 13। ତାହେଲେ ମାଇନସ୍ 13। କିଛି କନଫ୍ୟୁଜ ହବନି, ମାଇନସ୍ ପ୍ଲସ୍ ଅଛି, କନଫ୍ୟୁଜ ହବାର ନାହିଁ, ଡରିବାର ନାହିଁ, ଡରିବାର ନାହିଁ। ଇଏ ବାଘ ନୁହେଁ ଆମେ ତାକୁ ଡରିବା, ଇଏ ସିଂହ ନୁହେଁ ଆମେ ତାକୁ ଡରିବା। ବାଘ ସିଂହକୁ ବି ମାଡ଼ ଭୟରେ ତାକୁ ତା ଦ୍ୱାରା ସର୍କସ କରାଯାଉଛି। ଇଏ ତ ବାଘ ନୁହେଁ ନା, କଣ ଡରିବା? ତେଣୁ ତାପରେ କହୁଛି 12 ପ୍ଲସ୍ ମାଇନସ୍ 13। ମାଇନସ୍ 13 ପରେ କ'ଣ ଅଛି ଦେଖ। ଏନ୍ କେତେ? 15, ଲେଖିଦିଅ 15। ଇଣ୍ଟୁ I କେତେ? 5, ଲେଖିଦିଅ 5। ଓକେ, ଏବେ ଦେଖ, କାଟି କୁଟା ଦିଅ। ତମ ପାଇଁ ସହଜ କରିଦେବା ପାଇଁ ମୁଁ କରିଦେଉଛି। କ'ଣ ଲକ୍ଷ୍ୟ କର, 12 ମାଇନସ୍ ଏଠି ପ୍ଲସ୍ ମାଇନସ୍ ମାଇନସ୍ 13 ବାଇ 15 ଇଣ୍ଟୁ 5। ହଁ କି ନା? कभी हंस भी लिया करो। 5 ତିରି 15, 5ର 15 କଟିଗଲା 3। ତାହେଲେ ଆମ ପାଖରେ ରହିଲା 12 ମାଇନସ୍ 13 ବାଇ 3 ଇମ୍ପ୍ଲାଇଜ୍ that 13ରେ 3 ହରି ଦିଅ, 3 ଚଉ 12। ଦଶମିକ ପକ, ଦଶମିକ ଯେଉଁମାନେ ଶିଖିଛ ଦଶମିକ ପକ, ନହେଲେ ନାହିଁ। ଦେଖ, ଦଶମିକ ଇମ୍ପୋର୍ଟାଣ୍ଟ ଆଉ ଭଗ୍ନାଂଶ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଇଏ ପାଇଁ ଦଶମିକ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁମାନେ ଏଜୁକେସନ୍ ଅନର୍ସ ରଖିବା ପାଇଁ ଚାହୁଁଛ, ସେମାନେ ପ୍ଲସ୍ ଥ୍ରୀରେ ଆହୁରି ୟାଠୁ ଟିକେ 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 ଏକ୍ସଟ୍ରା ଏକ୍ସଟ୍ରା ମ୍ୟାଥ୍ ପଢ଼ି ପଢ଼ିଯିବ, ଟିକେ ଟିକେ ଆଉ ଟିକେ ଅଧିକା ଅଧିକା ମ୍ୟାଥ୍ ପଢ଼ି ପଢ଼ିଯିବ। ତେଣୁ ସେମାନେ କରିବା ପାଇଁ ଏକୁ ଦରକାର। ତାହେଲେ 3 ଚଉ 12, 12 ପରେ ଗଲା 1, 1, ତାହେଲେ ଦଶମିକ ପାଇଲା 10, 3 3 9। ତାହେଲେ ଆହୁରି ଚାଲି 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 ଯିବ, 3 3 3 3 3। ତାହେଲେ 3 ଲେଖି ଛାଡ଼ିଦିଅ, 3 ଲେଖି ଛାଡ଼ିଦିଅ, ନହେଲେ 3 3 ଲେଖି ଛାଡ଼ିଦିଅ। ଓକେ, ତାହେଲେ ଇଏ ହେଲା 12 ମାଇନସ୍ 4.33, 12 ମାଇନସ୍ 4.33। ତାହେଲେ is equal to 12 ରୁ 4 ଫେର 8, 3 3 ଫେର ଦିଅ, 7.7.67, 7.67। ତାହେଲେ ଆମର ମାଧ୍ୟମାନ ବାହାରିଗଲା, ମିନ୍ ବାହାରିଗଲା 7.67। Is that clear? ଦେଖ, କିଛି କଷ୍ଟ ନାହିଁ, ତାକୁ ଭିଡ଼ିଓକୁ ବ୍ୟାକ୍ କରି କରି ଦେଖ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ ମେସେଜ କର ଗ୍ରୁପରେ, ଗ୍ରୁପ୍ ଲିଙ୍କକୁ କ୍ଲିକ୍ କରିକି ମେସେଜ କର। ଦେଖ, ତୁମର ମିନ୍ କମ୍ପ୍ଲିଟ୍, ଷ୍ଟାଟିଷ୍ଟିକ୍ସର ମିନ୍ କମ୍ପ୍ଲିଟ୍। ମୁଁ ତୁମକୁ ଚାହୁଁଥିଲି, ତମ ଏଜୁକେସନ୍ ଭିଡ଼ିଓ ମୁଁ ଚାହୁଁଥିଲି କି ଏଇ ମିନ୍ ପାଖରୁ ଷ୍ଟପ୍ କରିବି, ୟା ପାଖରୁ ମୁଁ ଷ୍ଟପ୍ କରିବି, ମିଡ଼ିଆନ୍ ଆଉ ମୋଡ଼ ୟା ପରେ ବୁଝେଇବି। କାହିଁକିନା ତୁମକୁ ମୁଁ କିଛି ଦିନ ଗ୍ୟାପ୍ ଦେବି ଯେ ତୁମେ ମିନ୍କୁ ବୁଝ। ପାଞ୍ଚଟା ଭିଡ଼ିଓକୁ ଦେଖ, ମିନ୍କୁ ବୁଝ, ତମକୁ କିଛି ଦିନ ଗ୍ୟାପ୍ ଦେବି। ୟା ପରେ ତମେ ଯେଉଁ ପିଲାମାନେ କହୁଥିଲେ, ସାର୍ ଆପଣ ଇକୋନୋମିକ୍ସ ଭିଡ଼ିଓ କାହିଁ ବନଉନାହାନ୍ତି, ପଲିଟିକାଲ ସାଇନ୍ସ ଭିଡ଼ିଓ କାହିଁ ବନଉନାହାନ୍ତି? ଆରେ ଟିକେ ଟିକେ ପେସେନ୍ସ ରଖ, ଟିକେ ପେସେନ୍ସ ରଖ। ଯେତେବେଳେ ମାଇଣ୍ଡ ଟିକେ ଅପସେଟ୍ ଥାଏ, ସେତେବେଳେ ଆମେ କିଛି ଜିନିଷ ଠିକ୍ଠାକ୍ କରିପାରନ୍ତି ନାହିଁ। ଓକେ, ତେଣୁ ଓକେ, ଛାଡ଼, ସେ ଯାହା ହେଇଛି ଛାଡ଼। ଏବେ ପଳେଇ ଆସ, ଆମେ ୟା ପରେ ଆମେ ଦେଖିବା ପୁଣି କଣ୍ଟିନ୍ୟୁସଲି ଚାଲିବା ପୁଣି ଇକୋନୋମିକ୍ସ ଭିଡ଼ିଓ ଉପରେ। Okay, my dear economist, very good, thanks.